Hello everyone, welcome to SS Odia Tutorial. ଆଜି ଆମେ ତପସ୍ୱିନୀର ପତ୍ର କବିତାର ଗ ବିଭାଗର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ ରହିଛି 1 ନମ୍ବର, ଉତ୍ତର ପାଇଁ ରହିଛି 1 ନମ୍ବର। ପ୍ରଥମ ପ୍ରଶ୍ନ ହେଉଛି, ରାମଚନ୍ଦ୍ରଙ୍କଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ କବିତା ତପସ୍ୱିନୀର ପତ୍ର ଲେଖିବେ, କବି ଗଙ୍ଗାଧର ମେହେର, ତାପରେ ଯାଇ ସଠିକ୍ ଉତ୍ତର ଲେଖିବେ, କାହିଁକି ନା ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିଛି। ରାମଚନ୍ଦ୍ରଙ୍କଠାରେ ବିଦୁଷମାନେ ଦୁଃଖ ରୂପକ ପର୍ବତର ବଜ୍ର ପରି ଦେଖିଥାନ୍ତି, ବା କହିବାକୁ ଗଲେ ବିଦୁଷ କହିଲେ କ'ଣ? ପଣ୍ଡିତ। ପଣ୍ଡିତମାନେ ଦୁଃଖ ରୂପକ ପର୍ବତର ବଜ୍ର ପରି ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୀନ ଭିକ୍ଷାରୁଣୀ ଦୂରୁ ନତଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଦୀନ ଭିଖାରୁଣୀ ଦୂରୁ ନତଶିରେ ବନ୍ଦେ, ଏହା ସୀତାଦେବୀ ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? ମୁଁ କେବଳ ଉତ୍ତର କହୁଛି, ଆପଣ ଲେଖିଲା ବେଳେ କବିତା କବି ଦର୍ଶାଇବେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ପାଇଁ ନବବଧୂକୁ ବାମ କରରେ ରଖି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ କ'ଣ ବଢ଼ିଯାଉଥିବ ବୋଲି କୁହାଯାଇଛି? ଉତ୍ତର ହେଉଛି, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ ସକଳ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞରେ ବସ୍ତ୍ର, ଖଉମ, ଧନ ଆଦି ଦାନ କରୁଥିଲେ। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗରୁ ସୀତାଙ୍କ ମନରେ ନବବାମା ଜଣକ କେଉଁ ଘୋର ତପ କରିଛନ୍ତି ତାହା ଜାଣିବା ପାଇଁ ଭିକ୍ଷା ଉଦୟ ହୋଇଥିଲା। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ଶ୍ରୀରାମଚନ୍ଦ୍ରଙ୍କ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ବା ତପ ଫଳରେ ପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ ହୋଇପାରିଛି, ସେହି ମନ୍ତ୍ର ଜାଣିବାକୁ ଦେବୀ ସୀତା ଚାହୁଁଥିଲେ। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ରାମଚନ୍ଦ୍ର ଗ୍ରହଣ କରିଥିବା ଦ୍ୱିତୀୟ ପତ୍ନୀ କେଉଁ ତପ କରିଥିଲେ ଏବଂ କେଉଁ ମନ୍ତ୍ର ଜପ କରିଥିଲେ, ଯାହାକି ସୀତା ରାମଚନ୍ଦ୍ରଙ୍କ ଠାରୁ ଏହି ମନ୍ତ୍ରଟିକୁ ଜାଣିବା ପାଇଁ ଚାହିଁଥିଲେ? ଏହି ପ୍ରସଙ୍ଗ ସୀତା ଜାଣିବାକୁ ପାଇଲେ ସେ 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଉତ୍ତର ହେଉଛି, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏହା ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା ଲବକୁଶଙ୍କ ରାମାୟଣ ଗାନ ପ୍ରସଙ୍ଗରେ କୁହାଯାଇଛି। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଲବକୁଶ ରାମାୟଣ ଗାନ କରି ବା ରାମାୟଣ ଶୁଣାଇ ଜନନୀର ହୃଦୟ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ସହାୟକରେ ରାମାୟଣ ଗାନ କରୁଥିଲେ। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ରରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ଶ୍ରୀରାମଚନ୍ଦ୍ରଙ୍କ ପାଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା। ଶେଷ ପ୍ରଶ୍ନ, ସୀତା କେଉଁ ପ୍ରସଙ୍ଗରୁ ନିଜକୁ ଔତ୍ସୁକ୍ୟ ଦମନ କରିପାରୁନଥିଲେ? ଉତ୍ତର ହେଉଛି, ସୀତା ରାମାୟଣ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା।
ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.